ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଅଞ୍ଚଳରେ ଚାଞ୍ଚଲ୍ୟ ହତ୍ୟାକାଣ୍ଡ ମାମଲାର ପର୍ଦ୍ଦାଫାଶ କରିବା ପାଇଁ ଜେସିବିରେ ଗାତ ଖୋଳୁଛି କଣ୍ଟାବାଞ୍ଜି ପୋଲିସ। ଏ ଘଟଣା ଘଟିଛି ଦାବରି ଗାଁର ଏକ ଚାଷ ଜମିରେ। କଣ୍ଟାବାଞ୍ଜି ପୋଲିସ, ସାଇଣ୍ଟିଫିକ୍ ଟିମ୍ ଏବଂ ମାଜିଷ୍ଟ୍ରେଟ୍ ଦାବରି ଜଙ୍ଗଲ ନିକଟରେ ପହଞ୍ଚି ତଦନ୍ତ କରୁଛନ୍ତି। ଏ ଘଟଣା ନେଇ ପୋଲିସ କୌଣସି ସୂଚନା ଦେଉନଥିବା ବେଳେ ଏକ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବା ପାଇଁ ପୋଲିସ ଗାତ ଖୋଳୁଥିବା ଅନୁମାନ କରାଯାଉଛି। କଣ୍ଟାବାଞ୍ଜି ପ୍ରତିନିଧି ଅନ୍ତିମ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଅନ୍ତିମ, ଜାଣିବାକୁ ଚାହିଁବୁ, ଇଏ ଯେଉଁ ଗାତ ଖୋଳାଯାଉଛି, ଯାହା ଖବର ଆସୁଛି ଯେ ଏକ ହତ୍ୟାକାଣ୍ଡର ଖୁଲାସା ପାଇଁ, କୋଉ ହତ୍ୟାକାଣ୍ଡ, କାହାକୁ ହତ୍ୟା କରାଯାଇଛି ଏବଂ ଏଇ ଜାଗାରେ ସେଇ ବ୍ୟକ୍ତିଙ୍କର ଶବ ଅଛି କି? ଅନ୍ତିମ।
ଦେଖନ୍ତୁ ରାଜଶ୍ରୀ, ସବୁଠାରୁ ବଡ ଚାଞ୍ଚଲ୍ୟ ଯେ କଣ୍ଟାବାଞ୍ଜି ଥାନା ଦାବରି ଗାଁର ଏକ ଚାଷୀ ଏକ ଚାଷ ଜମିରୁ ମାନେ ବର୍ତ୍ତମାନ ଜେସିବି ସାହାଯ୍ୟରେ ଗାତ ଖୋଲା ଯାଉଥିବା ଯାହା ମାନେ ସ୍ପଷ୍ଟ ଜଣାପଡୁଛି। ତ ଯାହା ପୋଲିସ ଯାହା ସନ୍ଦେହ କରୁଛି ଯେ କୋଉଠି ନା କୋଉଠି କାହାକୁ ହତ୍ୟା କରି ଏଠି ପୋତା ଯାଇଛି। ତ ଇଏ କେଉଁ ହତ୍ୟାକାଣ୍ଡ ନା ସେ ଲୋକ କିଏ, ତାହା ବର୍ତ୍ତମାନ ମାନେ ପର୍ଯ୍ୟନ୍ତ ସ୍ପଷ୍ଟ ଜଣା ପଡୁନାହିଁ। କିନ୍ତୁ ଘଟଣାସ୍ଥଳରେ Kantabanji police, scientific team, magistrate, ତହସିଲଦାର ପହଞ୍ଚି ବର୍ତ୍ତମାନ ଗାତ ଖୋଲାକୁ ଆରମ୍ଭ କରିଛନ୍ତି। କିନ୍ତୁ ହଠାତ୍ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଗାତ ଖୋଲିବାର କାରଣ କଣ ହେଇଥାଇପାରେ?
ଅନ୍ତିମ, ଯେମିତିକି କଣ ଖବର ମିଳିଲା, କେତେ ଦିନ ତଳେ ଇଏ ହତ୍ୟା ହୋଇଥିଲା ଯେ ହଠାତ୍ ପୋଲିସ ତନାଘନା କଲା?
ଦେଖନ୍ତୁ, ସେ ବର୍ତ୍ତମାନ ତ ବି କଣ୍ଟାବାଞ୍ଜି ପୋଲିସ ମୁହଁ ଖୋଲୁନାହିଁ। ତ ଇଏ ହେଉଛି କେଉଁ ତାରିଖର ଘଟଣା, କାହାକୁ ହତ୍ୟା କରାଯାଇଛି, ପୁଅ ନା ଝିଅ ନା ଆଉ କଣ ହେଇଥାଇପାରେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଜଣା ପଡୁନାହିଁ। କିନ୍ତୁ ଘଟଣାସ୍ଥଳରେ ଯୋଉଭଳି ଗାତ ମାନେ ଖୋଲା ଯାଉଛି ଜେସିବି ସାହାଯ୍ୟରେ, ଏତେ ମାନେ ସ୍ପଷ୍ଟ ଜଣା ପଡୁଛି ଏଠି କାହାକୁ ହତ୍ୟା କରିକି ତୋପା ଯାଇଛି, ମାନେ ପୋତା ଯାଇଛି। ତ ଇଏ ବର୍ତ୍ତମାନ କାହାକୁ ହତ୍ୟା ଏ ତ ମାନେ ସ୍ପଷ୍ଟ ଖୋଲୁନି କି ଅନ୍ୟପଟେ ମାନେ ପୋଲିସ ମଧ୍ୟ ମୁହଁ ଖୋଲୁନି। ରାଜଶ୍ରୀ।
ଓକେ ଅନ୍ତିମ, ଜାଣିବାକୁ ଚାହିଁବୁ ଯେ ତାଙ୍କ ପରିବାର ଲୋକେ ମଧ୍ୟ କିଏ ଉପସ୍ଥିତ ଥିବେ ଫରେନ୍ସିକ୍ ସହିତ, ପୋଲିସ ସହିତ, ସେ ତରଫରୁ ସେ ସୋର୍ସରୁ କିଛି ଖବର ମିଳୁଥିବ?
ଏବଂ ତାଙ୍କ ପରିବାର ବି ବର୍ତ୍ତମାନ ଏଠି ନାହାନ୍ତି ଯାହା ଜଣା ପଡୁଛି। କିନ୍ତୁ ଯୋଉଭଳି ଭାବରେ ପୋଲିସ, ସାଇଣ୍ଟିଫିକ ଟିମ୍ ଏବଂ ଏସଡିପିଓ ସମସ୍ତେ ଆସିକି ଯୋଉ ଭାବରେ ଜେସିବି ସାହାଯ୍ୟରେ ମାନେ ଗାତ ଖୋଲା ଯାଉଛି, ଇଏ କୋଉଠି ନା କୋଉଠି ହତ୍ୟା ସନ୍ଦେହରେ ଗାତ କରାଯାଇଥିବା ଅନୁମାନ କରାଯାଉଛି। କିନ୍ତୁ ଇଏ କାହାକୁ ହତ୍ୟା କରାଯାଇଛି, ଇଏ ପୁଅ ନା ଝିଅ ନା ଆଉ କିଏ ଥାଇପାରେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ବି ଜଣା ପଡୁନାହିଁ।
ଅନ୍ତିମ, ବଡ଼ କଥା ହେଉଛି ଏକ ଚାଷ ଜମିରେ ଖୋଳା ଯାଉଛି, ତ ଯାହାଙ୍କର ହତ୍ୟା କରାଯାଇଛି ସିଏ ସେ ପାଖ ଗାଁର ନା ଆଉ କେଉଁଠି କାହାକୁ ହତ୍ୟା କରାଯାଇଛି, ଏଇଠି ଆଣିକି ତାଙ୍କର ଶବକୁ ପୋତା ଯାଇଛି, ସେମିତି କିଛି ଖବର ବି ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ଇଏ 15-20 ଦିନ ହବ ଏମିତି କିଛି ହତ୍ୟା ଅଭିଯୋଗ କଣ୍ଟାବାଞ୍ଜି ଥାନାରେ ଅଭିଯୋଗ ହେଇନି। ତ ଯଦିଓ ଏଭଳି ଅଭିଯୋଗ ହେଇଛି, ଇଏ ହେଉଛି ନିଶ୍ଚିତ ଭାବରେ ମାନେ ଗୋଟିଏ 6 ମାସ ନା 7 ମାସ ଆଗରୁ ହେଇଥିବା ଅନୁମାନ କରାଯାଉଛି। କିନ୍ତୁ ପୁରା ତଥ୍ୟ ଯଦି କହିବେ, ଏଠି କାହାକୁ ହତ୍ୟା କରାଯାଇଛି, ଇଏ ତ ଏପର୍ଯ୍ୟନ୍ତ ମାନେ ମୁହଁ ବି ଖୋଲିନି କଣ୍ଟାବାଞ୍ଜି ପୋଲିସ।
କାହାକୁ ହତ୍ୟା କରାଯାଇଛି, କାହିଁକି ହତ୍ୟା କରାଯାଇଛି, କିଏ ହତ୍ୟା କରିଛି, ଅନ୍ତିମ ଇଏ ସବୁର ଖୁଲାସା ଯଦି ହେଇଯାନ୍ତା ତାହେଲେ ଜଣା ମଧ୍ୟ ପଡ଼ିଯାନ୍ତା ଯେ ଘଟଣା କେଉଁ ଦିନର। ସେ ଯାହା ବି ହେଉ, ପୋଲିସ ଯଦିଓ ଏବେ ଲୋକ ଲଗା ହେଇକି ଗାତ ଖୋଳା ଯାଉଛି ଏବଂ ହୁଏତ ସେଇ ବ୍ୟକ୍ତିଙ୍କୁ ଏଠାରେ ପୋତା ଯାଇଥାଇପାରେ ବୋଲି ଅନ୍ତିମ ସନ୍ଦେହ କରାଯାଉଥିବ କାଳେ, କାହିଁକିନା ଠୋସ୍ ଖବର କୌଣସି ପ୍ରକାର ନାହିଁ ଅନ୍ତିମ। ତାପରେ ଯାଇ ପୋଲିସ ସ୍ପଷ୍ଟ କରିପାରିବ ଯେ ଇଏ କେଉଁଠି ହତ୍ୟା କରାଯାଇଛି ଏବଂ ତାଙ୍କ ପରିଚୟ କ'ଣ ବୋଲି। ବହୁତ ବହୁତ ଧନ୍ୟବାଦ ଅନ୍ତିମ ସମସ୍ତ ସୂଚନା ପାଇଁ।